ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 9 ତାରିଖ ସେପ୍ଟେମ୍ବର ମାସ 2025, ମଙ୍ଗଳବାର। ଆସନ୍ତୁ ଜାଣିବା ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ଆଜି ଉପରାଷ୍ଟ୍ରପତି ନିର୍ବାଚନ। ସଂସଦର ଉଭୟ ଗୃହ ଲୋକସଭା ଓ ରାଜ୍ୟସଭାର ସଦସ୍ୟମାନେ ଭୋଟ ଦେଇ ଉପରାଷ୍ଟ୍ରପତିକୁ ନିର୍ବାଚିତ କରିବେ। ଆଜି ସନ୍ଧ୍ୟାରେ ହିଁ ଭୋଟ ଗଣତି କରି ଫଳ ପ୍ରକାଶ କରାଯିବ। ଉପରାଷ୍ଟ୍ରପତି ପଦବୀ ପାଇଁ ଏନ୍ଡିଏ ଏବଂ ଇଣ୍ଡିଆ ମେଣ୍ଟର ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ ସିଧାସଳଖ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକୃଷ୍ଣନଙ୍କୁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ କରିଥିବା ବେଳେ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ବି ସୁଦର୍ଶନ ରେଡ୍ଡୀଙ୍କୁ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ କରିଛି। ପରବର୍ତ୍ତୀ ଖବର, 2 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଆଜି ଉପରାଷ୍ଟ୍ରପତି ନିର୍ବାଚନ ହେବ। ଏଥିପାଇଁ ଦିଲ୍ଲୀରେ ସାଂସଦମାନଙ୍କୁ ଭେଟିବା ସହ ଅନ୍ୟାନ୍ୟ ଆଲୋଚନା ରହିଛି। ଶନିବାର ରାତିରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଯାଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଜି ହେବାକୁ ଥିବା ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଭାଗ ନେବ ନାହିଁ। ଭୋଟଦାନ ପ୍ରକ୍ରିୟାରୁ ବିଜେଡି ସାଂସଦମାନେ ବିରତି ରହିବା ନେଇ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କୁ ଲାଗିବ ବଡ଼ ଝଟକା, କାରଣ ଭାରତ ସହ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର କରିବ ଇସ୍ରାଏଲ। ଆମେରିକା ସହିତ ଚାଲିଥିବା ଶୁଳ୍କ ବିବାଦ ମଧ୍ୟରେ ଭାରତ ଏବଂ ଇସ୍ରାଏଲ ଏହି ସପ୍ତାହରେ ହିଁ ଏକ ଦ୍ୱିପାକ୍ଷିକ ନିବେଶ ଚୁକ୍ତି ସ୍ୱାକ୍ଷର କରିବାର ସମ୍ଭାବନା ଅଧିକ ରହିଛି। ଏହି ଚୁକ୍ତି ଦୁଇ ଦେଶ ମଧ୍ୟରେ ଏକ ମୁକ୍ତ ବାଣିଜ୍ୟ ଚୁକ୍ତି ବା ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ପାଇଁ ମୂଳଦୁଆ ସ୍ଥାପନ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କୌଣସି ନଦୀରେ ବନ୍ୟା ପରିସ୍ଥିତି ନାହିଁ। ଏନେଇ ବଡ଼ ସୂଚନା ଦେଇଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ ଶ୍ରୀ ଚନ୍ଦ୍ରଶେଖର ପାଢ଼ୀ। ମୁଣ୍ଡଳିରେ ଏବେ 4,58,000 କ୍ୟୁସେକକୁ ଖସିଛି ଜଳସ୍ତର। ଆଉଟଫ୍ଲୋ 6,26,000ରୁ 4,58,000 କ୍ୟୁସେକକୁ ଖସିଛି। ମୁଣ୍ଡଳି ପାଣି ଏବେ ପୁରୀ, ଜଗତସିଂହପୁର ତଳିଆ ଅଞ୍ଚଳରେ ପଶିବ। ପୂର୍ଣ୍ଣିମା ଯୋଗୁଁ ସମୁଦ୍ରରେ ଜୁଆର ଥିବାରୁ ପ୍ରଭାବିତ ହେଉଛି ଜଳ ନିଷ୍କାସନ। ଗତ 24 ଘଣ୍ଟାରେ ମାତ୍ର ଛଅଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ହୀରାକୁଦର ଚାରୋଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ରେଙ୍ଗାଲିର ସବୁ ଗେଟ୍ ବନ୍ଦ ଅଛି। କୌଣସି ନଦୀରେ ବନ୍ୟା ପରିସ୍ଥିତି ନାହିଁ ବୋଲି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେବ କ୍ରିକେଟ ମହାସମର ଏସିଆ କପ୍ 2025। ଭାରତୀୟ ଦଳ ଏଠାରେ ପହଞ୍ଚିବା ପରେ ଏହି ଆଠ ଦଳୀୟ ପ୍ରତିଯୋଗିତାକୁ ନେଇ ବଢ଼ିଛି ଉତ୍ସାହ। ଭାରତୀୟ ଦଳ ମଧ୍ୟ କୌଣସି ସମୟ ଅପଚୟ ନକରି ଆରମ୍ଭ କରିଦେଇଛି ଜୋରଦାର ପ୍ରସ୍ତୁତି। ଆଜିର ପ୍ରଥମ ମ୍ୟାଚ୍ ହଂକଂ ଭର୍ସେସ୍ ଆଫଗାନିସ୍ତାନ ମଧ୍ୟରେ ଖେଳାଯିବ। ତେବେ ମୁକାବିଲାର ପରଦିନ ଅର୍ଥାତ୍ 10 ତାରିଖ ସେପ୍ଟେମ୍ବରରେ ଭାରତୀୟ ଦଳ ମଇଦାନକୁ ଓହ୍ଲାଉଥିବାରୁ ସମସ୍ତଙ୍କର ନଜର ଏବେ ସୂର୍ଯ୍ୟକୁମାର ଯାଦବଙ୍କ ଯୁବ ବାହିନୀ ଉପରେ ଅଛି। ଭାରତ ତାର ପ୍ରଥମ ମ୍ୟାଚ୍ରେ ଘରୋଇ ୟୁଏଇ ସହିତ ଖେଳିବ। ତେବେ ଅଧିକ ଚର୍ଚ୍ଚାରେ ରହିଛି 14 ତାରିଖର ମ୍ୟାଚ୍, କାରଣ ଭାରତ ପାକିସ୍ତାନ ମ୍ୟାଚ୍। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ହେବାକୁ ଥିବା ଏହି ମହାଟକ୍କରକୁ ନେଇ ଭାରତ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରୁଷିଆ କଲା ବଡ଼ ଦାବି, ସବୁ ପରୀକ୍ଷଣରେ ପାସ୍ ହେଲା ରୁଷିଆର କ୍ୟାନ୍ସର ଟିକା। କର୍କଟ ରୋଗ ଭଳି ଏକ ମାରାତ୍ମକ ରୋଗ ବିରୁଦ୍ଧରେ ଲଢ଼ିବାରେ ଏକ ବଡ଼ ସଫଳତା ହାସଲ କରିଛି। ରୁଷିଆର କର୍କଟ ଟିକା ପ୍ରି କ୍ଲିନିକାଲ ପରୀକ୍ଷଣରୁ ଉତ୍ତୀର୍ଣ୍ଣ ହୋଇଛି ଏବଂ ଏବେ ଏହା ବ୍ୟବହାର ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ନୂତନ ଏମ୍ଆର୍ଏନ୍ଏ ଆଧାରିତ କର୍କଟ ଟିକା 3 ବର୍ଷର ପରୀକ୍ଷଣରେ ନିରାପଦ ଏବଂ ପ୍ରଭାବଶାଳୀ ବୋଲି ନିଶ୍ଚିତ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତ ପାଇଁ ଆସିଛି ଏକ ଖୁସି ଖବର। ଏସିଆ କପ୍ 2025 ହକିରେ ଭାରତ ହେଲା ଚାମ୍ପିୟନ। ଫାଇନାଲ ମ୍ୟାଚ୍ରେ ଦକ୍ଷିଣ କୋରିଆକୁ 4-1ରେ ହରାଇ ଚାମ୍ପିୟନ ହୋଇଛି ଭାରତ। ଫାଇନାଲ ମ୍ୟାଚ୍ର ପ୍ରଥମ କ୍ୱାର୍ଟରର ପ୍ରଥମ ମିନିଟ୍ରେ ଭାରତର ସୁଖଜିତ ସିଂ ପ୍ରଥମ ଗୋଲ କରିଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଧର୍ମଶାଳାରେ ଭୁଶୁଡୁଛି ବିଜେଡିର ଗଡ଼। ଆସନ୍ତା 10 ତାରିଖରେ ଭାଜପାର ମହାମିଶ୍ରଣ ପାଇଁ ସଜବାଜ ଆରମ୍ଭ ହୋଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଜେଡି ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଆଗକୁ ବିଜେଡି ଗଡ଼ ଭୁଶୁଡ଼ିଯିବ ବୋଲି ଆଲୋଚନା ଏବେ ଜୋର ଧରିଛି। କାରଣ ନିର୍ବାଚନ ପରଠାରୁ ମିଶ୍ରଣ ପ୍ରକ୍ରିୟା ମାଧ୍ୟମରେ ବିଜେଡି କର୍ମୀମାନେ ଆସି ଭାଜପାରେ ସାମିଲ ହେଉଛନ୍ତି। ଆସନ୍ତା 10 ତାରିଖ ଦିନ ଏକ ବଡ଼ ମିଶ୍ରଣ ପର୍ବ ପାଇଁ ପ୍ରସ୍ତୁତ ଜୋରସୋର ଚାଲିଛି। ଗତ ମାସରେ 75ରୁ ଉର୍ଦ୍ଧ୍ୱ ସରପଞ୍ଚ ଏବଂ ସମିତି ସଭ୍ୟ ବିଜେଡି ଶିବିର ଛାଡ଼ି ବିଧାୟକ ହିମାଂଶୁ ସାହୁଙ୍କ ଶିବିରରେ ସାମିଲ ହେବା ପରେ ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟ ବାଧ୍ୟ ହୋଇ ଅନାସ୍ଥା ଭୋଟିଂ ପୂର୍ବରୁ ନିଜ ପଦରୁ ଇସ୍ତଫା ଦେଇଥିଲେ। ପରବର୍ତ୍ତୀ ଖବର, ପରଲୋକରେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ। ହୃଦଘାତର ଶିକାର ହେବା ପରେ ରାଜେନ୍ଦ୍ର ଢୋଲକିଆଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 69 ବର୍ଷ ବୟସ ହୋଇଥିଲା। ରାଜେନ୍ଦ୍ର ଢୋଲକିଆ ନୂଆପଡ଼ା ବିଧାନସଭା ଆସନରୁ ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ଖବର, ଆକ୍ସନରେ ବାଣୀ ବିହାର କର୍ତ୍ତୃପକ୍ଷ। ଅଣଛାତ୍ରଙ୍କୁ ହଟାଇ 3 ନମ୍ବର ହଷ୍ଟେଲକୁ ସୋମବାର ଦିନ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି।
ହଷ୍ଟେଲର ମରାମତି ପରେ ଛାତ୍ରକୁ ରୁମ୍ ଆଲଟମେଣ୍ଟ କରାଯିବ ବୋଲି ସୂଚନା ମିଳିଛି। 2 ନମ୍ବର ହଷ୍ଟେଲରେ 25ଟି ରୁମ୍ ଏବଂ 1 ନମ୍ବର ହଷ୍ଟେଲରେ 19ଟି ରୁମ୍ ସିଲ୍ କରାଯାଇଛି। ସେହିପରି 1 ନମ୍ବର ହଷ୍ଟେଲ ପାଖରେ ଥିବା କ୍ୟାଣ୍ଟିନ୍କୁ ମଧ୍ୟ ସିଲ୍ କରାଯାଇଥିବା ଜଣାପଡ଼ିଛି। ଏଣିକି ପୋଲିସ ହଷ୍ଟେଲ ଜଗିବେ, I card ଦେଖାଇ ପିଲା ଭିତରକୁ ଯିବେ ବୋଲି ସୂଚନା ମିଳିଛି। ଉତ୍କଳ ବିଶ୍ୱବିଦ୍ୟାଳୟରୁ ଅଣଛାତ୍ରକୁ ବିଦା କରିବା ପାଇଁ ଛାତ୍ରାବାସଗୁଡ଼ିକରେ ସୋମବାର କମିଶନରେଟ୍ ପୋଲିସ ପକ୍ଷରୁ ବଡ଼ ଧରଣର ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଅଣଛାତ୍ରଙ୍କ କବ୍ଜାରେ ଥିବା ରୁମ୍ଗୁଡ଼ିକର ତାଲା ଭାଙ୍ଗି ସିଲ୍ କରାଯାଇଥିଲା। ଏନେଇ ୟୁନିଭର୍ସିଟି କ୍ୟାମ୍ପସ ଭିତରେ ଏକକାଳୀନ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। 5 ଜଣ ଏସିପି, 4 ଜଣ ଆଇଆଇସି ଏବଂ 13 ଏସ୍ଆଇ ଅଧିକାରୀଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନେପାଳର ଅନେକ ସ୍ଥାନରେ କର୍ଫ୍ୟୁ ଜାରି, ଜରୁରୀକାଳୀନ ବୈଠକ ଡାକିଲେ ନେପାଳ ପ୍ରଧାନମନ୍ତ୍ରୀ। ନେପାଳରେ 26ଟି ସୋସିଆଲ ମିଡିଆ ଆପ୍ ବ୍ୟାନ୍ ହେବା ପରେ ଏବେ ହଙ୍ଗାମା ଜାରି ରହିଛି। ସୋସିଆଲ ମିଡିଆ ଆପ୍ ଉପରେ ପ୍ରତିବନ୍ଧକ ଲଗାଇବା ପରେ ନେପାଳର ପରିସ୍ଥିତି ଆହୁରି ଖରାପ ହେବାରେ ଲାଗିଛି। ବିକ୍ଷୋଭରେ 20ରୁ ଅଧିକ ଲୋକଙ୍କର ଜୀବନ ଗଲାଣି, ଶତାଧିକ ଲୋକ ଆହତ ହେଲେଣି। ଏହାରି ମଧ୍ୟରେ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ତାଙ୍କ ସରକାରୀ ବାସଭବନରେ ଅନେକ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରୁଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଭୁ ଶ୍ରୀ ଗଣେଶଙ୍କ ମୂର୍ତ୍ତି ବିସର୍ଜନ ପରେ ବଡ଼ ଦୁର୍ଘଟଣା ଘଟିଲା, ଚାଲିଗଲା 22 ଜଣଙ୍କର ଜୀବନ, ଚୋରି ହେଇଛି 100ରୁ ଅଧିକ ମୋବାଇଲ। ମହାରାଷ୍ଟ୍ରରେ ପ୍ରଭୁ ଶ୍ରୀ ଗଣେଶଙ୍କ ମୂର୍ତ୍ତି ବିସର୍ଜନ ସମୟରେ ଅନେକ ସ୍ଥାନରୁ ଦୁର୍ଘଟଣାର ଖବର ଆସିଛି। ରବିବାର ବଡ଼ ଆକାରରେ ପ୍ରଭୁ ଶ୍ରୀ ଗଣେଶଙ୍କ ବିସର୍ଜନ କରାଯାଉଥିବା ବେଳେ ମହାରାଷ୍ଟ୍ରରୁ କେବଳ 22 ଜଣ ଭକ୍ତଙ୍କ ମୃତ୍ୟୁ ହୋଇଥିବା ନେଇ ଖବର ମିଳିଛି। ସାହାପୁରରେ 5 ଜଣ ଯୁବକ ବୁଡ଼ି ଯାଉଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହ ଉତ୍ତର ମହାରାଷ୍ଟ୍ରରେ 5 ଜଣ ପ୍ରାଣ ହରାଇଛନ୍ତି। ପୁନେରେ 4 ଜଣଙ୍କ ଜୀବନ ଯାଇଥିବା ବେଳେ ବିଦର୍ଭ ଅଞ୍ଚଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଉତ୍ତର ଭାରତରେ ବର୍ଷା ବିପାତ, ବନ୍ୟା ଏବଂ ଭୂସ୍ଖଳନରେ ଗଲାଣି 500ରୁ ଅଧିକ ଜୀବନ। ଉତ୍ତର ଭାରତ ଦଶନ୍ଧି ମଧ୍ୟରେ ସବୁଠାରୁ ଭୟାବହ ବନ୍ୟା ସମ୍ମୁଖୀନ ହେଉଛି। ପଞ୍ଜାବ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଦିଲ୍ଲୀର କିଛି ଅଂଶରେ ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଜୁନ୍ ମାସରୁ ଏପର୍ଯ୍ୟନ୍ତ 500ରୁ ଅଧିକ ଲୋକଙ୍କର ଜୀବନ ମୃତ୍ୟୁ ହୋଇଛି। ପଞ୍ଜାବ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଦିଲ୍ଲୀର କିଛି ଅଂଶରେ ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଜୁନ୍ ମାସରୁ ଏପର୍ଯ୍ୟନ୍ତ 500ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଅଚାନକ ବନ୍ୟାରେ ଅନେକ ଗାଁ ଭାସିଯିବା ସହ ପାହାଡ଼ିଆ ଅଞ୍ଚଳରେ ଭୀଷଣ କ୍ଷୟକ୍ଷତି ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଉପରେ ଟ୍ରମ୍ପଙ୍କ ଶୁଳ୍କ ନୀତିକୁ ସମର୍ଥନ କଲେ ୟୁକ୍ରେନ ରାଷ୍ଟ୍ରପତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ସମେତ ଅନେକ ଦେଶ ଉପରେ କଠୋର ଶୁଳ୍କ ଲାଗୁ କରିଛନ୍ତି। ଏବେ ୟୁକ୍ରେନର ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ମଧ୍ୟ ଟ୍ରମ୍ପଙ୍କର ଏହି ପଦକ୍ଷେପକୁ ସମର୍ଥନ କରିଛନ୍ତି। ସେ ଆହୁରି କହିଛନ୍ତି ଯେ ଟ୍ରମ୍ପ ଭାରତ ଉପରେ ଶୁଳ୍କ ଲଗାଇ ସଠିକ୍ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ଥର ପାଇଁ ଜେଲେନ୍ସ୍କି ଭାରତର ପ୍ରତି ଏତେ ନିଷ୍ଠୁର ଏବଂ ନକାରାତ୍ମକ ମନ୍ତବ୍ୟ ଦେଇଛନ୍ତି। ଏହା ପୂର୍ବରୁ ସେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଫୋନ୍ ଯୋଗେ କଥା ହୋଇଥିଲେ, ଯେଉଁଠାରେ ସେ ଆଶା ପ୍ରକାଶ କରିଥିଲେ ଯେ ଭାରତ ରୁଷ ୟୁକ୍ରେନ ଆଲୋଚନାର ଶାନ୍ତି ସ୍ଥାପନକାରୀ ଭୂମିକା ଗ୍ରହଣ କରିବ। ପରବର୍ତ୍ତୀ ଖବର, ବେଆଇନ ନିର୍ମାଣକୁ ନେଇ କଠୋର ହେଲା ନଗର ଉନ୍ନୟନ ବିଭାଗ। ବିଲ୍ଡିଂ ପ୍ଲାନ୍ ଉଲ୍ଲଂଘନ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସୁପ୍ରିମକୋର୍ଟଙ୍କ ଉଦ୍ବେଗ ପରେ ନୂଆ ନିର୍ଦ୍ଦେଶାବଳୀ ଜାରି କରିଛି ବିଭାଗ। କଠୋର ହେବ ଯାଞ୍ଚ ପ୍ରକ୍ରିୟା। ବିଲ୍ଡିଂ ପ୍ଲାନ୍ ଉଲ୍ଲଂଘନ କଲେ ହେବ କାର୍ଯ୍ୟାନୁଷ୍ଠାନ। ଏଣିକି ବିଲ୍ଡିଂ ପ୍ଲାନ୍ର ଏକ କପି ନିର୍ମାଣ ସ୍ଥାନରେ ପ୍ରଦର୍ଶନ କରାଇବେ ବିଲ୍ଡର। ପ୍ଲାନ୍ ଅନୁମୋଦନକାରୀ କର୍ତ୍ତୃପକ୍ଷ ସମୟ ସମୟରେ ନିର୍ମାଣାଧୀନ ବିଲ୍ଡିଂ ଯାଞ୍ଚ କରିବେ। କୌଣସି ବିଚ୍ୟୁତ ଦେଖାଦେଲେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନେପାଳ ସ୍ଥିତି ସମ୍ପୂର୍ଣ୍ଣ ରୂପେ ଅଣାୟତ୍ତ, 21 ଜଣ ମୃତ, ଇସ୍ତଫା ଦେଇଛନ୍ତି ଗୃହମନ୍ତ୍ରୀ। ନେପାଳରେ ଅନେକ ସହରର ହିଂସା ବ୍ୟାପିବାରେ ଲାଗିଛି। ହଜାର ହଜାର ଲୋକ ସରକାରଙ୍କ ବିରୁଦ୍ଧରେ ରାସ୍ତାରେ ଅଛନ୍ତି। ଏପର୍ଯ୍ୟନ୍ତ 20ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି, କିନ୍ତୁ ବହୁ ବିକ୍ଷୋଭକାରୀଙ୍କ କ୍ରୋଧ ଥମିନାହିଁ। ପରିସ୍ଥିତିକୁ ଦେଖି ନେପାଳର ଗୃହମନ୍ତ୍ରୀ ରମେଶ ଲେଖକ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ସେ କହିଛନ୍ତି ଯେ ଜୀବନ ଏବଂ ସମ୍ପତ୍ତି କ୍ଷତି ପାଇଁ ସେ ନୈତିକ ଦାୟିତ୍ୱ ଅନୁଭବ କରୁଛନ୍ତି ଏବଂ ସେଥିପାଇଁ ସେ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତାରାତାରିଣୀ ପୀଠରୁ ଆସିଲା ଖୁସି ଖବର, ଆଉ କୌଣସି ଭକ୍ତ ଭୋକିଲା ଫେରିବେ ନାହିଁ। ଆରମ୍ଭ ହେଲା ଅନ୍ନପ୍ରସାଦ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଇଷ୍ଟଦେବୀ ମା ତାରାତାରିଣୀଙ୍କ ପୀଠରୁ ଏଣିକି ଭକ୍ତମାନେ ଆଉ ଭୋକିଲା ହୋଇ ଫେରିବେନି। ଏଥିପାଇଁ ସରକାରଙ୍କ ପକ୍ଷରୁ ନିଆଯାଇଥିବା ବଡ଼ ପଦକ୍ଷେପକୁ ସୋମବାର ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟକାରୀ କରାଯିବା ଆରମ୍ଭ ହୋଇଛି। ପ୍ରସାଦ ଯୋଗାଣର ବ୍ୟବସ୍ଥା ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଶୁଭାରମ୍ଭ କରିଛନ୍ତି ଏବଂ ନିଜେ ଭକ୍ତଙ୍କୁ ପ୍ରସାଦ ପରଷିଛନ୍ତି। ଏଠାରେ ସରକାରଙ୍କ ପକ୍ଷରୁ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଅତ୍ୟାଧୁନିକ ଶୈଳୀର ସ୍ୱୟଂଚାଳିତ ରନ୍ଧନ ମେସିନ୍ ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତ କରାଯାଉଛି। ଏହି ମେସିନରେ 30 ମିନିଟରେ 3000 ଲୋକଙ୍କ ଲାଗି ରୋଷେଇ ହୋଇପାରିବାର ବ୍ୟବସ୍ଥା ରହିଛି। ମନ୍ଦିରକୁ ଦୈନିକ ଆସୁଥିବା ଭକ୍ତଙ୍କ ଭିଡ଼ର ଆବଶ୍ୟକତାକୁ ଦେଖି ପ୍ରସାଦ ବ୍ୟବସ୍ଥା କରାଯିବ।
ଏହା ସହ କୌଣସି ବ୍ୟକ୍ତି ଚାହିଁଲେ ଆଗୁଆ ଅର୍ଡର କଲେ ପ୍ରସାଦ ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଥିବାର ଜିଲ୍ଲାପାଳ କହିଛନ୍ତି। ବର୍ତ୍ତମାନ ଏହି ପ୍ରସାଦର ଦରଧାର୍ଯ୍ୟ ହୋଇନଥିବା ବେଳେ ଆଗାମୀ ଦିନରେ ଏହା କରାଯିବ। ପୂର୍ବରୁ ଜିଲ୍ଲା ଓ ରାଜ୍ୟ ବାହାରୁ ମାଆଙ୍କ ଦର୍ଶନ ଲାଗି ଆସୁଥିବା ଶହ ଶହ ଭକ୍ତ ଭୋକିଲା ହୋଇ ଫେରୁଥିବା ବେଳେ ଏଣିକି ଆଉ ଭୋକିଲା ହୋଇ ଫେରିବେନି, ମାଆଙ୍କ ପ୍ରସାଦ ପାଇବାର ସୌଭାଗ୍ୟ ପାଇପାରିବେ। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।